ଶିକ୍ଷକ ମହାସଂଘ ଜିନ୍ଦାବାଦ। ଶିକ୍ଷକ ମହାସଂଘ ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ସାର୍, ମୁଁ ହେଉଛି ରାମଲାଲ ପଟେଲ, ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶାର କନଭେନର। ଆଜି 8 ଏପ୍ରିଲରୁ ଆଜି 34 ନମ୍ବର ଦିବସ ହେବ ଆମର ଧାରଣାରେ ଆମେ ବସିଛୁ। ଏହି ଧାରଣା 1.5 ଲକ୍ଷ ପ୍ରାଥମିକ ଶିକ୍ଷକଙ୍କ ପ୍ରତିନିଧି, ଷ୍ଟିଅରିଂ କମିଟି ଏବଂ ଜିଲ୍ଲା ମୁଖ୍ୟ, ବ୍ଲକ ମୁଖ୍ୟମାନଙ୍କୁ ନେଇକରି ଆମେ ଧାରଣାରେ ବସିଛୁ। ଆମର ଦୁଇ ଗୋଟି ଦାବି, ଯିଏକି 4200 ଗ୍ରେଡ୍ ପେ ଲେବୁଲ୍ 9ରେ ମାନେ ଦରମା ପ୍ରଦାନ ଏବଂ 6 ବର୍ଷ 6 ଇନକ୍ରିମେଣ୍ଟ ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ କାଉଣ୍ଟ କରିକି ରେଗୁଲାରାଇଜ୍ କରିବା ପାଇଁ ଆମର ଡିମାଣ୍ଡ ରହିଛି। ଏଇ ବହୁତ ପୁରୁଣା ଡିମାଣ୍ଡ ଆମର। ଆମର ଡିମାଣ୍ଡକୁ ଶୁଣି ଶୁଣି ଗୋଟେ ସରକାର ଚାଲିଗଲେ, ଆଉ ନୂତନ ସରକାର ଯିଏକି ସମ୍ମାନୀୟ ମୋହନ ଚରଣ ମାଝୀ ମହୋଦୟ ଆମର ଗତ 2022 ଆନ୍ଦୋଳନରେ ଅପୋଜିସନ୍ ଲିଡର ଆକାରରେ ଆସିକିରି ସେ ବକ୍ତବ୍ୟ ଦେଇକିରି ଯାଇଥିଲେ, ଆମର ସରକାର ଆସିଲେ ଏଇ 4200 ଗ୍ରେଡ୍ ପେ ଏବଂ 6 ବର୍ଷ 6 ଇନକ୍ରିମେଣ୍ଟ ତୁମର ଜେନୁଇନ୍ ଡିମାଣ୍ଡ ଅଛି, ଏଟାକୁ ଆମେ ଯଥାଶୀଘ୍ର କରିଦେବୁ ବୋଲିକିରି କହିଥିଲେ। ତ ସେଇ ଆଶା ଭରସାରେ ଆମେ ଥିଲୁ ଏବଂ ଆମର ଯେଉଁ ଜେନୁଇନ୍ ଆମର ରହିଛି କ୍ୱାଲିଫିକେସନ୍ ଅପଗ୍ରେଡ଼ ହେଲା, 2001ରୁ 1500 ଟଙ୍କାରେ ଆମେ କାମ କରି ଆସିଥିଲୁ, ସେ ପିରିୟଡ଼କୁ ଯୋଡ଼ି ଦେବା ପାଇଁ ଏଇସବୁ ଆଶା ନେଇକିରି ଆମେ ସରକାରଙ୍କୁ ଜଣେଇଲୁ ଏବଂ ଡିସେମ୍ବର 9ରୁ 5ରୁ 9 ତାରିଖ ଭିତରେ ମାନେ ଆମେ 5 ଦିନ କାଳ 70,000 ଶିକ୍ଷକ ଆନ୍ଦୋଳନ କରିଥିଲୁ। ସରକାରଙ୍କ ପ୍ରତିନିଧି ଆନ୍ଦୋଳନ ସ୍ଥଗିତ କରିବା ପାଇଁ କହିଥିଲେ ଏବଂ ପ୍ରତିଶ୍ରୁତି ବହୁତ ଶୀଘ୍ର ଦିଆଯିବ ବୋଲିକିରି କହିଥିଲେ। ଆମେ 4 ମାସ ଫଲୋଅପ୍ କଲା ପରେ ଏକ୍ସପର୍ଟ କମିଟି ସହିତ ମଧ୍ୟ ସମ୍ପର୍କ କଲୁ ଏବଂ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ସେ ସମୟରେ ଆସିନଥିଲା। ତେଣୁ କରିକିରି ଡେରି ହେବାରୁ ଆମେ ଏପ୍ରିଲ 8ରୁ ଏଟା ଆଜି 34 ନମ୍ବର ଦିବସ ହେବ ଆମେ ଧାରଣାରେ ବସିଛୁ ଏବଂ 1.5 ଲକ୍ଷ ଶିକ୍ଷକ ଆମର ଫିଲ୍ଡରେ କାମ କରୁଛନ୍ତି। ସେମାନେ ମଧ୍ୟ ଏଇ ସେନ୍ସସ୍ କାମ, SIR କାମ, ଅନ୍ୟାନ୍ୟ କାମରେ ସମସ୍ତେ ଲାଗିଛନ୍ତି। ଡିଷ୍ଟର୍ବ ନ ହେବ ବୋଲିକିରି ଆମେ କେବଳ ଏତିକି ଜଣ ବସିଛୁ ଏବଂ ଦରକାର ପଡ଼ିଲେ ସେମାନେ ମଧ୍ୟ ପ୍ରିପେୟାର ହେଇକରି ଅଛନ୍ତି। ଏଠି ଭୁବନେଶ୍ୱରକୁ ସେମାନେ ମଧ୍ୟ ଧାରଣାରେ ଆସିବା ପାଇଁ ପ୍ରସ୍ତୁତ ହେଇକରି ରହିଛନ୍ତି ଏବଂ ବାରମ୍ବାର ମଧ୍ୟ କହୁଛନ୍ତି। କିନ୍ତୁ ଆମର ଆଶା ଅଛି ଯେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଯେହେତୁ ଏବେ ଏକ୍ସପର୍ଟ କମିଟିର ଆଉ ଯେଉଁ ଦୁଇ ଗୋଟି ଡିମାଣ୍ଡକୁ ନେଇକରି ରେକମେଣ୍ଡେସନ୍ ଆମର ଦେଇଛନ୍ତି, ସେ ରେକମେଣ୍ଡ ତର୍ଜମା କରୁଛନ୍ତି ଏବଂ ତର୍ଜମା ହେଲା ପରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଘୋଷଣା କରିବେ, ସେଇଟାକୁ ଅପେକ୍ଷା କରିକିରି ଆମେ ଏଠି ବସିଛୁ। ଏବଂ ଏହି ମାଧ୍ୟମରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବା ପାଇଁ ଆମେ ଚାହିଁବୁ ଯେ ଯଥାଶୀଘ୍ର ଏଇ ଆମର ଦୁଇଟି ଡିମାଣ୍ଡଟାକୁ ସେ ଘୋଷଣା କରନ୍ତୁ। ନହେଲେ ଅନେକ ଦେରି ହେଲେ ଆମ ଟିଚର ମଧ୍ୟ ରାଗି ଯାଉଛନ୍ତି। ମଝି ମଝିରେ ସେମାନେ ଆମକୁ ସମ୍ପର୍କ କରୁଛନ୍ତି ଯେ ଆମେ ମଧ୍ୟ ଧାରଣାକୁ ଯିବୁ, କିନ୍ତୁ ଆମେ ମନା କରିଛୁ, ଆମର କେବଳ ପ୍ରତିନିଧିମାନଙ୍କୁ ବସିବାକୁ ଦିଅନ୍ତୁ ଆଉ ସରକାର ତ ଦେବା ପାଇଁ ପ୍ରସ୍ତୁତି କରୁଛନ୍ତି, ଏଇ ଆଶାରେ ସମସ୍ତଙ୍କୁ ଆମେ ରଖିଛୁ। ତେଣୁ କରିକିରି ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା, ସେ ଘୋଷଣା କରିଦେଲେ ଆମେ ଘରକୁ ଯିବୁ, ଆମର ନିଜର କାମ, ସ୍କୁଲ କାମ ସବୁ କରିବୁ। ଏବେ ଉଲ୍ଲାସ କାମ ମଧ୍ୟ ଦିଆଯାଇଛି ଟିଚରମାନଙ୍କୁ, ସେଟାକୁ ବି ଆମେ ସର୍ଭେ କାମ ଚଲେଇଛୁ। ତ ଏଇଭଳିଆ ବହୁତ କିଛି ରହିଛି ଆଉ ନିଶ୍ଚିତ ଭାବରେ ଆମେ ପଜିଟିଭ୍ ଅଛୁ ଆଉ ସରକାର ଦେବେ ବୋଲିକିରି। ଧନ୍ୟବାଦ।
ମହେଶ୍ୱର ପ୍ରଧାନ, ପ୍ରାଥମିକ ଶିକ୍ଷକ ମହାସଂଘର ଷ୍ଟିଅରିଂ କମିଟିର ଜଣେ ସଦସ୍ୟ। ଦେଖନ୍ତୁ, ଆଜି ଆମେ 34 ଦିନରେ ପଦାର୍ପଣ କଲୁ ଆମର ଏଇ ଯେଉଁ ଧାରଣା ଏବଂ ଏହା ପରିବେଶର ପ୍ରତିକୂଳ ପରିସ୍ଥିତିରେ ବି ମଧ୍ୟ ଆମେ ହାର ମାନିନାହୁଁ। ଏପରି ଆମ ଷ୍ଟିଅରିଂ କମିଟି ଏବଂ ରାଜ୍ୟ ଜିଲ୍ଲା ନେତୃତ୍ୱମାନେ, ବ୍ଲକ ନେତୃତ୍ୱମାନେ ବସିକି ଏହି ଧାରଣାକୁ ଆମେ କଣ୍ଟିନ୍ୟୁ କରୁଛୁ। ବଡ଼ ଭାଇ ରାମଲାଲ ଭାଇ ଯାହା କହିଲେ ଯେ ଏବେ ବି ମଧ୍ୟ ସଜାଗ ଅଛନ୍ତି ପ୍ରତିଟି ତୃଣମୂଳ ସ୍ଥଳରେ ଶିକ୍ଷକ। ବର୍ତ୍ତମାନ ଯେଉଁ ମୁହୂର୍ତ୍ତରେ ଡାକିବେ, ସେମାନେ ଆସିକି ଏଠି ଆମ ସହିତ ସାଥ ଦେବା ପାଇଁ କାମ ଫାମ ବନ୍ଦ କରିକି। ସାଗର ଭାଇ ମଧ୍ୟ ସେ କଥା ବି ମଧ୍ୟ କହୁଥିଲେ ଯେ 4200 ଗ୍ରେଡ଼୍ ପେ ରହୁଛି ଆମର ଡିମାଣ୍ଡଟା, ଯେଉଁଟା ଜେନୁଇନ୍ ଡିମାଣ୍ଡ। ଆପଣ ସେଥିରେ କୁଣ୍ଠାବୋଧ କାହିଁକି କରୁଛନ୍ତି? ସାରା ଭାରତବର୍ଷରେ 22ଟି ରାଜ୍ୟରେ ଯାହା ଲାଗୁ ହେଇଛି, ତା ଆମ ରାଜ୍ୟରେ କାହିଁକି ଲାଗୁ କରାଯାଉ ନାହିଁ? ଆପଣ ଆନ୍ତର୍ଜାତୀୟ ସ୍ତରକୁ ଯଦି ଯିବେ, ବିଭିନ୍ନ ରାଷ୍ଟ୍ରର ଯଦି ଗୋଟେ ଷ୍ଟାଟିଷ୍ଟିକ୍ସ ରିପୋର୍ଟ ନେବେ, ପ୍ରାଥମିକ ଶିକ୍ଷକଟା ପ୍ରଥମେ ଅଧିକ ଦରମା ଦିଆଯାଉଛି ଏବଂ ତାପରେ ହାୟର ଲେବୁଲକୁ ସେଇଟା କମ୍ କମ୍ ହେଇକି ଆସୁଛି। କିନ୍ତୁ ଏଠି ଆମର ଓଲଟା ବ୍ୟବସ୍ଥା। ଏଠି ପ୍ରାଥମିକ ଶିକ୍ଷକ ସବୁ କାମ କରୁଛି। ଆପଣ ଏବେ ବି ଦେଖନ୍ତୁ, ଖରା ଛୁଟି ଯେଉଁ ଦିଆଯାଉଛି ଆମକୁ, ଖରା ଛୁଟିର କୌଣସି ମାନେ ନାହିଁ। ଆମ ଶିକ୍ଷକମାନେ ଏବେ ଜନଗଣନାରେ ନିଯୁକ୍ତି ଅଛନ୍ତି ଏବଂ ଆମକୁ CTS data, child tracking survey ମଧ୍ୟ ଏବେ ବି ମଧ୍ୟ ବୁଲି ବୁଲି ଘର କେଉଁ ପିଲାମାନେ ଡ୍ରପ୍ ଆଉଟ୍ ଅଛନ୍ତି, ତାକୁ ମଧ୍ୟ ଆଇଡେଣ୍ଟିଫାଇ କରିବାକୁ ପଡ଼ୁଛି। ଏବଂ ଯେଉଁ ପିଲା NILP, ଅର୍ଥାତ ଯେଉଁ ପ୍ରୌଢ଼ ଶିକ୍ଷା ବ୍ୟବସ୍ଥା ଅଛି, ତାକୁ ବି ମଧ୍ୟ ଆମ ଶିକ୍ଷକମାନେ ଏବେ ବି ମଧ୍ୟ କାର୍ଯ୍ୟକ୍ରମ ପାଇଁ ଏବେ ଆଜି ମଧ୍ୟ ଚିଠି ଆସିଛି। ଆଉ ତାପରେ ଆପଣ ବି ଦେଖିପାରିବେ, ପିଲାମାନଙ୍କର ଯେଉଁ UDISE plus କାମ, ଆମ ତ ଏଠି କ୍ଲର୍କ ମାନେ ନିଯୁକ୍ତି ହେଉନାହାନ୍ତି କି ଆକାଉଣ୍ଟାଣ୍ଟ ନାହିଁ। ଏବେ ହେଡ଼ମାଷ୍ଟରଟି କିମ୍ବା ଆସିଷ୍ଟାଣ୍ଟ ହେଡ଼ମାଷ୍ଟରଟି ତା ନିଜର ବର୍ଷ ଯାକର ଆୟ ବ୍ୟୟ ହିସାବ ଅଟକଳ କରିକି ନେଇକି କ'ଣ କରିବ, ଯାଇକି ୟୁସି ଦାଖଲ କରିବ। କେତେକର କାଠିକର ବ୍ୟାପାର, ପାଠ ପଢ଼େଇବେ ଏକାଡେମୀ ସେସନରେ, ତା ସାଙ୍ଗେ ବର୍ଷ ଯାକର ଆୟ ବ୍ୟୟ ହିସାବ କରିକି ନା, ଆମର ତ କ୍ଲର୍କ ନାହାନ୍ତି ନା, ସେ ନେଇକି ହିସାବ ନେଇକି ଥୋଇବ। ଏଇଟା କେତେକର ମାନେ ଜିନିଷ ଗୁଡ଼ା କେତେ ଆଉ ଏକ୍ସଟ୍ରା କାର୍ଯ୍ୟ ଗୁଡ଼ିକ ଆମକୁ ଦିଆଯାଉଛି। ୟା ଭିତରେ ମାନସିକତା ଭିତରେ ବହୁତ କମ ଶିକ୍ଷକ ଥାଇକି ମଧ୍ୟ, ଶ୍ରେଣୀଗୃହର ଅଭାବ ଥାଇକି ବି ମଧ୍ୟ ଆମେ ଏଠି କ'ଣ କରୁଛୁ, ମଲ୍ଟିଗ୍ରେଡ୍ ଟିଚିଂ ପ୍ଲାନ୍ ମାଧ୍ୟମରେ ଆମେ ବ୍ୟବସ୍ଥା ମଧ୍ୟରେ ରହିକି ଶିକ୍ଷାଦାନ କାର୍ଯ୍ୟ ସମ୍ପାଦନ କରୁଛୁ, କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରୁଛୁ। କିନ୍ତୁ ଗୋଟିଏ ଅନୁରୋଧ ରହୁଛି ଯେ ବର୍ତ୍ତମାନ ଆମର ଯାହା ପ୍ରାପ୍ୟ ରହିଛି ଆମକୁ କାହିଁକି ତାହା ଦେଉନାହାନ୍ତି ଏ ଲୋକପ୍ରିୟ ସରକାର? ଏତିକି ଆମର ବିଶ୍ୱାସ ଅଛି ସରକାରଙ୍କ ଉପରେ, ଆସିବାର 2.5 ବର୍ଷ ଭିତରେ ବା 2 ବର୍ଷରୁ 2.5 ବର୍ଷ ଭିତରେ ବିଭିନ୍ନ ସଂଗଠନର ବିଭିନ୍ନ ପ୍ରମୁଖ ଦାବି ଗୁଡ଼ିକ ପୂରଣ କରିସାରିଲେଣି ଏବଂ ସେ ବିଶ୍ୱାସ ଆମର ବି ଅଛି। ଆଜି ବି ମଧ୍ୟ ମାନ୍ୟବର ସିଏମ୍ଙ୍କ ଟେବୁଲ ପାଖରେ ଆମ ଫାଇଲ୍ ପହଞ୍ଚି ସାରିଛି। ଯଦି ସରକାରଙ୍କର ଆନ୍ତରିକତା ଆମ ପ୍ରତି ନଥାନ୍ତା, ତାହେଲେ ଏ କାର୍ଯ୍ୟ ବୋଧେ ଆହୁରି ବିଳମ୍ବ ହୋଇଥାନ୍ତା। ସେଇ ଆଶାବାଦୀ ତ ଆମେ ଅଛୁ ବୋଲି ବର୍ତ୍ତମାନ ଆଜି ଆମେ କୌଣସି ପ୍ରକାର ଲକ୍ଷ୍ମଣ ରେଖା ବାହାରକୁ ଯାଇକି ଆମେ ବଡ଼ ଧରଣର ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁନାହୁଁ କି ଡାକରା ବି ମଧ୍ୟ ଦେଉନାହୁଁ। ସେ ବିଶ୍ୱାସ ଆମେ ରଖିଛୁ। 4.5 କୋଟି ଓଡ଼ିଆଙ୍କର ନେତା, ପ୍ରିୟ ନେତା ନିଶ୍ଚିନ୍ତ ଭାବରେ ଆମ ଶିକ୍ଷକମାନଙ୍କର ହୃଦୟର ବେଦନାକୁ ବୁଝିବେ ଏବଂ ଖୁବ୍ ଶୀଘ୍ର ଗୋଟିଏ ଡିକ୍ଲାରେସନ୍ କରିବେ ଔପଚାରିକ ଭାବରେ ଏବଂ ନିଶ୍ଚିନ୍ତ ଭାବରେ ଆମେ ଆମର କାର୍ଯ୍ୟ ଯେଉଁ ଯାହା ଅଛି ସବୁ ସେଠିକି ଆମେ ଫେରିଯିବୁ। ଧନ୍ୟବାଦ।
ମୁଁ ବଙ୍କିମ ଚନ୍ଦ୍ର ସାଗର, ଏହି ପ୍ରାଥମିକ ଶିକ୍ଷକ ମହାସଂଘର ଷ୍ଟିୟରିଂ ଏକ୍ଜିକ୍ୟୁଟିଭ୍ ମେମ୍ବର। ତ ଦେଖନ୍ତୁ ସାର୍, ଆଜି ଆପଣଙ୍କ ମାଧ୍ୟମରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତଥା ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ଆମେ ବିନମ୍ରତାର ସହିତ ନିବେଦନ କରୁଅଛୁ। ଆଜି ପ୍ରାଥମିକ ଶିକ୍ଷକ ସମାଜରେ 1,67,000 ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ। ଦେଖନ୍ତୁ, ଏଇ ଦୁଇ ଦଫା ଦାବି ହେଉଛି, ଏଇଟା ଆଜିର ଦାବି ନୁହଁ। ଦୀର୍ଘ 2001ରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 26 ବର୍ଷ ହେବାକୁ ବସିଲାଣି। ତ ଆଜି ଦେଖନ୍ତୁ, ଭାରତବର୍ଷରେ ଯେତେବେଳେ 22 ଗୋଟି ରାଜ୍ୟରେ ତାଙ୍କର ଇନିସିଆଲି 4200 ଗ୍ରେଡ୍ ପେ ଦେଉଥିବା ସ୍ଥଳରେ ସବୁଠୁ ସର୍ବନ୍ୟୁନତମ ଗ୍ରେଡ୍ ପେ ହେଉଛି ସେଇଟା ଓଡ଼ିଶା ପ୍ରଦେଶରେ, ଯେଉଁଟାକି ଅତ୍ୟନ୍ତ ପରିତାପ ଏବଂ ଦୁଃଖର ବିଷୟ। ମୋ ପୂର୍ବରୁ ପୂର୍ବବକ୍ତାମାନେ କହୁଥିଲେ, ଏଇ ରାଜରାସ୍ତା ମୂକସାକ୍ଷୀ। ସେତେବେଳର ତତ୍କାଳୀନ ବିରୋଧୀ ଦଳ ନେତା ଥିଲେ ଆଜିର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ, ସେ କହିଥିଲେ ଯେ ଆପଣଙ୍କର ଦାବି ହେଉଛି ନ୍ୟାୟୋଚିତ ଅଧିକାର, ତେଣୁ ଆମ ଦଳ ଯେତେବେଳେ ସରକାରକୁ ଆସିବ ନିଶ୍ଚିତ ଭାବରେ ଆମେ ପୂରଣ କରିବୁ। ଆଜି ତାଙ୍କୁ ଆମେ ମନେ ପକାଇ ଦେଉଛୁ ଯେ ଆପଣ ଯେଉଁ କଥା ଦେଇ କଥା ରଖିବା ସରକାର, ଆପଣ ଆପଣଙ୍କର କଥା ଦେଇଥିବା କଥାକୁ ରଖନ୍ତୁ ଏବଂ ଆମର ନିଶ୍ଚିତ ଭାବରେ 100% ବିଶ୍ୱାସ ରହିଛି ଏ ପ୍ରାଥମିକ ଶିକ୍ଷକ ସମାଜର। ଆଜି ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବି ଯେ ଆଜି ଦେଖନ୍ତୁ, ଯେଉଁ ସ୍ୱାସ୍ଥ୍ୟ ବିଭାଗର ସେମାନଙ୍କର ମଧ୍ୟ 10 ବର୍ଷରେ ଆଜି 4200 ଗ୍ରେଡ୍ ପେ। ଆର୍ଆଇ ଅମିନ ମାନେ ଯେଉଁମାନେ ଆମଠୁ ପ୍ରାଥମିକ ଶିକ୍ଷକମାନଙ୍କଠୁ ମଧ୍ୟ ତାଙ୍କର ଗ୍ରେଡ୍ ପେ କମ୍ ଥିଲା, ସେମାନେ ମଧ୍ୟ ଆଜି 4200 ଗ୍ରେଡ୍ ପେ ପାଉଛନ୍ତି। ଆପଣ ଦେଖନ୍ତୁ, ଯିଏ ଜିଏ ଡିପାର୍ଟମେଣ୍ଟର ଜେନେରାଲ ଆଡ଼ମିନିଷ୍ଟ୍ରେସନର, ତାଙ୍କ ମଧ୍ୟ ଆରମ୍ଭ ହେଉଛି 1900ରୁ, କିନ୍ତୁ ଦେଖିଲା ହେଲେ 10 ବର୍ଷ ପରେ 4200 ଗ୍ରେଡ୍ ପେ ପାଉଛନ୍ତି। ଏମିତି ଅନେକ ବିଭାଗକୁ ଦିଆଯାଇଛି। ଆଜି ସର୍ବୋପରି ଆମେ ଧନ୍ୟବାଦ ଦେବୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଯେଉଁଟାକି ଆମର ସ୍କିମାଟିକ୍ ପଦଟାକୁ ଉଚ୍ଛେଦ କରି ଆଜି କଣ୍ଟ୍ରାକ୍ଚୁଆଲକୁ ଆବଲିଶ କରିକି ରେଗୁଲାରାଇଜ୍ କଲେ, ଯେଉଁଟା ଆମର 24 ବର୍ଷ ଗତ 2024ରେ ଯେଉଁ ଭାଇମାନେ ନିୟୋଜିତ ହେଇଥିଲେ ସେମାନଙ୍କୁ ରେଗୁଲାରାଇଜ୍ କଲେ। ତେଣୁ ସେଇ କ୍ରମରେ ସେଇ ମର୍ମରେ ଯେଉଁମାନେ 2001ରୁ ଅଦ୍ୟାବଧି କାର୍ଯ୍ୟରତ ଅଛନ୍ତି, ଏହି ପ୍ରାଥମିକ ଶିକ୍ଷକ ସମାଜକୁ ଯେଉଁମାନେ ଦୁର୍ଦିନ ଅବସ୍ଥାରେ 1500 ଟଙ୍କାରେ ବେଠି କଟିଲା ଭଳିଆ ଶିକ୍ଷା ସହାୟକ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକରେ କାର୍ଯ୍ୟରତ ଥିଲେ ଏବଂ ନିଜର ଅମୂଲ୍ୟ ସମୟକୁ ମାନେ ସେଇ ସମୟରେ ମାନେ ଦେଇକିରି ମାନେ ଏଇ ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼ି ଯିବାରୁ ବଞ୍ଚିତ କରିଥିଲେ। ତେଣୁ ସେଇ ସମୟଟାକୁ ମଧ୍ୟ ଆମକୁ ଆମର ମୂଳ ଚାକିରିରେ ଗଣନା କରି 6 ବର୍ଷ 6ଟି ନୋସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ସର୍ବୋପରି ଯେଉଁ 4200 ଗ୍ରେଡ୍ ପେ, ଏଇଟା ହେଉଛି ଆମର ନ୍ୟାୟୋଚିତ ଅଧିକାର, ସାମ୍ବିଧାନିକ ଅଧିକାର। ତେଣୁ ଏହି ଅଧିକାରରୁ ଆମକୁ ବଞ୍ଚିତ ନ କରିକି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ 1,67,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତରଫରୁ ବିନମ୍ର ନିବେଦନ କରୁଛୁ, ଅତି ଶୀଘ୍ର ସେ ଘୋଷଣା କରନ୍ତୁ, ଆମେ ଯାଇକରି ଆମର ନିଜ ନିଜ କାର୍ଯ୍ୟରେ ଯୋଗଦାନ କରିବୁ। ଆପଣ ଜାଣିଛନ୍ତି ଯେ ଆଜି ମଧ୍ୟ ଏ ଟାଇଁ ଟାଇଁ ଖରାରେ ଆମର ଟିଚିଂ କାର୍ଯ୍ୟକ୍ରମ ସହିତ ନନ୍ ଟିଚିଂ ୱାର୍କ, ତା ସହିତ ଜାତୀୟ କାର୍ଯ୍ୟକ୍ରମ ସବୁକୁ ବାଲାନ୍ସ କରିକରି ମଧ୍ୟ ଆମର ପ୍ରାଥମିକ ଶିକ୍ଷକ ତାର ଦିନ ରାତି କାର୍ଯ୍ୟଧାରାଟାକୁ ଅତିବାହିତ କରୁଛି। ତେଣୁ ପୁଣି ଥରେ ନିବେଦନ କରିବି, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଅତି ଶୀଘ୍ର ଆମର ଦୁଇ ଦଫା ଦାବି ଘୋଷଣା କରନ୍ତୁ।
ମୁଁ ତ୍ରିନାଥ ଖୁଣ୍ଟିଆ, ଦେବଗଡ଼ ଜିଲ୍ଲା ସଭାପତି ତଥା ମହାସଂଘର ଜଣେ ସଦସ୍ୟ। ବିଗତ 8 ଅପ୍ରିଲରୁ ଆମର ଏଇ ଧାରଣା ଅବିରତ ଚାଲୁ ରହିଛି।
ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦୁଇ ଗୋଟି ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ। ବିଗତ ଦିନରେ ଯିଏକି ବିରୋଧୀ ଦଳର ନେତା ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏଇ ଧାରଣା ସ୍ଥଳକୁ ଆସିକି ଯେ ଆମ ସରକାର ଆସିଲେ ଆମେ ଆପଣଙ୍କର ଦୁଇ ଗୋଟି ଦାବି ନିଶ୍ଚିତ ଭାବରେ ପୂରଣ କରିବୁ। କିନ୍ତୁ ତାଙ୍କ ସରକାର ଆସିଲା, ତାଙ୍କ ସରକାରକୁ ମୁଁ ଭାବୁଛି ହୁଏତ ଏ ଶିକ୍ଷକମାନେ ଆଣିଛନ୍ତି, କିନ୍ତୁ ଦୀର୍ଘ 2 ବର୍ଷ ବିତିଗଲା ପରେ ମଧ୍ୟ ସେ ଏପର୍ଯ୍ୟନ୍ତ ଆମର ଦୁଇ ଗୋଟି ଦାବି ପୂରଣ କରିନାହାନ୍ତି। କାହିଁକି, କ'ଣ ପାଇଁ? ଯଦି 22ଟି ରାଜ୍ୟରେ 4200 ଗ୍ରେଡ଼୍ ପେ ହୋଇପାରିଲା, ତାହେଲେ ଆମ ରାଜ୍ୟରେ କାହିଁକି ନୁହଁ? ବିଗତ ସରକାର ଏଇ ଶିକ୍ଷକମାନଙ୍କର ଦାବି ପୂରଣ ନ କରିବା ହେତୁ ସେ ସରକାରର ବିଲୋପ ହୋଇଗଲା। ତେଣୁ ବର୍ତ୍ତମାନ ସେ କଥା ନ ହେଉ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଅନୁରୋଧ କରୁଛୁ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଆମର ଦୁଇ ଗୋଟି ଦାବି ଯାହାକି ନ୍ୟାଯ୍ୟ ଦାବି, ତାକୁ ଯଥାଶୀଘ୍ର ପୂରଣ କରନ୍ତୁ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତାପରେ ପୁଣି 2029ରେ ସାଧାରଣ ନିର୍ବାଚନ ରହିଛି। ଏ ଶିକ୍ଷକମାନେ ଆପଣମାନଙ୍କୁ ସହାୟତା କରିଚାଲିଛନ୍ତି ଆଉ ନିଶ୍ଚିତ ସହାୟତା କରିବେ ଆପଣ ଯଦି ଆମର ଦୁଇ ଗୋଟି ଦାବି ପୂରଣ କରିଦେବେ। ନଚେତ୍ ପୂର୍ବ ସରକାର ଭଳିଆ ହେବାକୁ ଆପଣ ମଧ୍ୟ ଦିଅନ୍ତୁ ନାହିଁ, ନହେଲେ ସେଇଭଳିଆ ପରାଜୟର ମୁଖ ଆପଣଙ୍କୁ ଦେଖିବାକୁ ପଡ଼ିବ। ମୁଁ ଆଉ ବେଶୀ କିଛି କହୁନାହିଁ, ଅନୁରୋଧ କରିଛି ଆମର ଦୁଇଟି ଦାବି ଶୀଘ୍ର ପୂରଣ କରିଦିଅନ୍ତୁ, ଆମେ ଏ ସ୍ଥଳ ଛାଡ଼ିକି ଚାଲିଯିବୁ।
ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ, ଶିକ୍ଷକ ମହାସଂଘ ଜିନ୍ଦାବାଦ। ଆମର ଦାବି ସରକାର ତୁମେ ମାନି ନିଅ, ଆମର ଦାବି ସରକାର ତୁମେ ମାନି ନିଅ। 4200 ଗ୍ରେଡ୍ ପେ ଆମର ଦାବି, 4200 ଗ୍ରେଡ୍ ପେ ଆମର ଦାବି, 6 ବର୍ଷ 6 ଇନକ୍ରିମେଣ୍ଟ ଆମର ଦାବି। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆପଣ ଘୋଷଣା କରନ୍ତୁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆପଣ ଘୋଷଣା କରନ୍ତୁ। ଭାରତ ମାତା କି, ଭାରତ ମାତା କି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।